ଆଜି ଦେଖିବା ପାଇଁ ମିଳିଛି। ରାଗିଗଲେ ବାଚସ୍ପତି, କିଛି ନ ଶୁଣି କିଛି ସମୟ ପାଇଁ ସେ ନୀରବରେ ବସିଲେ, ଆଉ ପଏଣ୍ଟ ଅଫ୍ ଅର୍ଡର ନେବାକୁ ସିଧା ମନା କଲେ। ସେପଟେ ବାଚସ୍ପତିଙ୍କୁ ବିଧାନସଭା ପ୍ରୋସିଡିଂ ଅନୁସରଣ କରିବାକୁ ପରାମର୍ଶ ଦେଲେ ପ୍ରମିଳା। ବିଧାନସଭା ଶୂନ୍ୟକାଳ ବେଳେ ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଶୂନ୍ୟକାଳ ଆରମ୍ଭରୁ ନିଜର ମତ ସୀମିତ ରଖିବାକୁ ପରାମର୍ଶ ଦେଇଥିଲେ ବାଚସ୍ପତି। କିନ୍ତୁ ଏହାପରେ ଉଭୟ ବିଜେଡି ବିଧାୟକ ଗଣେଶ୍ୱର ବେହେରା, କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ଏବଂ ବିଜେପି ବିଧାୟକ ସମୟ ଅତିକ୍ରମ କରି ଅଧିକ ସମୟ କହିବାରୁ 2 ମିନିଟ୍ ଭିତରେ ମତ ରଖିବାକୁ ତାଗିଦ କରିଥିଲେ। କିନ୍ତୁ ଶାସକ ଦଳ ସଦସ୍ୟଙ୍କୁ ଅଧିକ ସମୟ ଦିଆଯାଉଥିବା ଅଭିଯୋଗ କରି ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟମାନେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରି ରାଗି ଯାଇଥିଲେ ବାଚସ୍ପତି। କୌଣସି ସଦସ୍ୟଙ୍କ କଥା କିଛି ନ ଶୁଣି କିଛି ସମୟ ନୀରବରେ ବସିଲେ। ପଏଣ୍ଟ ଅଫ୍ ଅର୍ଡର ନେବାକୁ ମନା ମଧ୍ୟ କଲେ। ଗୃହ ଶାନ୍ତ ହେବା ପରେ ପଏଣ୍ଟ ଅଫ୍ ଅର୍ଡରରେ ପ୍ରମିଳା ବର୍ଷିଥିଲେ। ବାଚସ୍ପତିଙ୍କୁ ବିଧାନସଭା ପ୍ରୋସିଡିଂ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ ପ୍ରମିଳା। ବାଚସ୍ପତି କହିଛନ୍ତି, ବିରୋଧୀଙ୍କୁ ଆଗ ସମୟ ଦେଇ ପରେ ଶାସକ ଦଳକୁ ସମୟ ଦେଇଛି ବୋଲି ହୃଦବୋଧ ହେଉଛି, ତେଣୁ ସେ କଥାରେ ମୁଁ କିଛି କହିବାକୁ ଚାହୁଁନାହିଁ। ଅନ୍ୟପଟେ ଜିରୋ ଆୱାରରେ ସଂଜ୍ଞା କହିଥିଲେ ଅରୁଣ ସାହୁ। ବୁଲେଇ ବଙ୍କେଇ ସରକାରୀ ଦଳକୁ ଟାର୍ଗେଟ ମଧ୍ୟ କରିଥିଲେ। ଜିରୋ ଆୱାରର ଫଳାଫଳ ଜିରୋ, କାରଣ ଏହି କଥା ସରକାରୀ ଦଳର କାନରେ ପଡ଼ୁନି, କିଛି ନିଷ୍କର୍ଷ ବାହାରୁ ନାହିଁ, କେବଳ ଖବରକାଗଜର ପୃଷ୍ଠା ମଣ୍ଡନ ପାଇଁ ଜିରୋ ଆୱାରରେ ଆଲୋଚନା ହେଉଛି। ରୁଲ୍ କମିଟି ବସାଇ ବିଧାୟକଙ୍କ ମତାମତ ଗ୍ରହଣ କରି ପଦକ୍ଷେପ ନେଇ ହେବ ସେ ନେଇ ନିଷ୍ପତ୍ତି ନେବାକୁ ଅନୁରୋଧ କରିଛନ୍ତି ଅରୁଣ। ପାନୀୟ ଜଳ ପ୍ରକଳ୍ପ ଦୁର୍ନୀତି ଅଭିଯୋଗ ଆଣି ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦୋସ କହିଛନ୍ତି, କେବଳ ପ୍ରକଳ୍ପ ବିଳମ୍ବ ହେଉନି, ବରଂ ଏଥିରେ 35,000 କୋଟିର ଦୁର୍ନୀତି ହୋଇଛି। ଏହାର ଭିଜିଲାନ୍ସ ତଦନ୍ତ ହେବାର ଆବଶ୍ୟକ ରହିଛି। ପୂର୍ବ ସରକାର 35,000 କୋଟି ଟଙ୍କାରେ 207ଟି ମେଗା ପାନୀୟ ଜଳ ପ୍ରକଳ୍ପ ଘୋଷଣା କରିଥିଲେ। ହେଲେ କାମ ଆରମ୍ଭ ନ ହେଉଣୁ କାହିଁକି ଠିକାଦାରଙ୍କୁ ଆଗୁଆ ଅର୍ଥ ପ୍ରଦାନ କରାଗଲା, ତାର ଭିଜିଲାନ୍ସ ତଦନ୍ତ ପାଇଁ ବିଧାନସଭାରେ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି ସୋଫିଆ। ସେହିଭଳି ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର ପ୍ରକଳ୍ପର ଅଗ୍ରଗତି ନେଇ ଅସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି। ଜବାବ ରଖି ବିଭାଗୀୟ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି, ଏବେ ସୁଦ୍ଧା ନୂଆ ସରକାରରେ 25ଟି ମେଗା ପ୍ରକଳ୍ପ ଶେଷ ହୋଇଥିବା ବେଳେ 66ଟି ପ୍ରକଳ୍ପ 90% ଶେଷ ହୋଇଛି। ବିଜେଡି ସରକାର ସମୟରେ ଠିକା ଦିଆଯାଇଥିବା 17 ଜଣ ଠିକାଦାର ତାମିଲନାଡୁ ଏବଂ ଆନ୍ଧ୍ରରେ ଥିଲେ। ଓଡ଼ିଆ ଲୋକଙ୍କୁ ଠିକା ଦିଆଯାଇଥିଲେ କାମ ଭଲ ହୋଇଥାନ୍ତା ବୋଲି କଟାକ୍ଷ କରିଛନ୍ତି ମନ୍ତ୍ରୀ। ତଦନ୍ତ ନେଇ ବିଚାର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ ଦୁର୍ନୀତି କଥା କହି ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ପାଇଁ ଗୃହରେ ଦାବି କରିଛନ୍ତି କବି ସୂର୍ଯ୍ୟନଗର ବିଜେପି ବିଧାୟକ ପ୍ରତାପ ନାୟକ। ମେଗା ପାନୀୟ ଜଳ ପ୍ରକଳ୍ପରେ ଦୁର୍ନୀତିରେ ତାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ପ୍ରତାପ।
35,000 କୋଟିର ଗୋଟେ ଡ୍ରିଙ୍କିଂ ୱାଟର ସ୍କାମ୍, ବ୍ୟାପକ ଅନିୟମିତ ଦୁର୍ନୀତି ହୋଇଛି। ଯେମିତି ମନ୍ତ୍ରୀ କହିଲେ, ମାତ୍ର 16 ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, ଆଉ କେବଳ ପାଇପ୍ ଲାଇନ୍ ହେଇଛି, ନା ୱେଲ୍ ନା ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି। ମ୍ୟାଡାମ, ମୁଁ ୱିଥ୍ ଫୁଲ୍ ସିରିୟସନେସ୍ ରିକ୍ୱେଷ୍ଟ କରିବି, ଆପଣ ଗୋଟେ ରୁଲିଂ ଦିଅନ୍ତୁ ଇନକ୍ୱାରି ପାଇଁ, ଭିଜିଲାନ୍ସ ଇନକ୍ୱାରି ପାଇଁ, କି କ'ଣ ପାଇଁ କେବଳ 17 ଜଣ କଣ୍ଟ୍ରାକ୍ଟରକୁ 35,000 କ୍ରୋର ପ୍ରୋଜେକ୍ଟ, ଏତେ ପବ୍ଲିକ ମନି ଲୁଟ୍ ହେଇଛି ଏ ମାଧ୍ୟମରେ, ଆଉ ପେମେଣ୍ଟ ରିଲିଜ କରାଦିଆଗଲା, ଆଡଭାନ୍ସ ଆଣ୍ଡ ପେମେଣ୍ଟ ରିଲିଜ କରାଦିଆଗଲା। ୟା ପଛରେ, ଇଏ ଫ୍ରଡ୍ ପଛରେ କିଏ କିଏ ଇନଭଲ୍ଭ ଥିଲେ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ, ତା ସାଙ୍ଗରେ ପ୍ରକୃତ ଷ୍ଟେଟସ୍ କ'ଣ ଅଛି, ବାକି କାମର ପ୍ରପର ୱାର୍କ ସେଡ୍ୟୁଲ କେମିତି ପାଇପାରିବା? କାରଣ ଯଦି ମ୍ୟାଡାମ ଗୃହରେ ଆମେ ନୀରବ ରହିବା, ତାହେଲେ ସାଧାରଣ ଜନତାକୁ ଆମେ ନ୍ୟାୟ ଦେଇପାରିବା ନାହିଁ।
Through mega piped water supply projects to the villages in last 5 years? Out of the targeted villages, how many projects have been completed? Will the government furnish the detailed data year-wise? B. It is a fact that a large number of projects remained incomplete due to negligence of project implementing agencies. If so, what actions are being taken against agencies, persons responsible for it?
ଏ ସବୁ ବ୍ୟବସ୍ଥା ଯୋଉ ଥିଲା, ଏ ବିଷୟକୁ କିଛି ଦେଖିନଥିଲେ, ମାନେ କିଛି ଦେଖିନଥିଲେ। ତ ସେଇ ଦୃଷ୍ଟିରୁ ଏ ସରକାର କରୁଛି।
ନ ଦେଖିକି 50% ଆଡଭାନ୍ସ ଦେଇ ସାରିଥିଲେ।
50 ନା 80%, 80%, 50%, 80%, 80% କିଣିଦେଲେ, ସବୁ ପଇସା ନେଇଗଲେ। ଏବେ ଆଉ ଆମେ 10% ଆମେ କରୁଛୁ। ମାନେ ସବୁ ତ ନେଲ ସବୁ, ମାନେ ଏତେ ସେମାନେ କଣ ସେ ପାଇପ୍ ଥିଲା, ପାଇପ୍ରେ କଣ ଥିଲା ଯେ ସେ ପାଇପ୍ ଗୁଡାକ ସବୁ କିଣିଦେଲେ, ଆଉ କିଛି କଲେ ନାହିଁ। ମାନେ ନା ଲ୍ୟାଣ୍ଡ ଏକ୍ୱିଜିସନ କରିବା କଥା ସେଟା କଲେ, ନା ଲାଇନିଂ ସିଷ୍ଟମ କଲେ, ନା ଇନଟେକ୍ ୱେଲ୍ କୋଉଠି ହେବ କଲେ, ମାନେ ସେ ପାଇପ୍ କେବଳ କିଣିଦେଲେ। ମାନେ ଏ ପ୍ରକାର ଲୁଟିଛନ୍ତି, ମାନେ ସେଇ ଦୃଷ୍ଟିରୁ ଦୁଃଖର କଥା। କିନ୍ତୁ ଆମେ ଏ ସରକାର ସଂକଳ୍ପବଦ୍ଧ, ଆମେ 2027 ସୁଦ୍ଧା ଆମେ ପାଣି ସମସ୍ତ ଘରକୁ ଆମେ ଦେବୁ।
ସେ ପ୍ରକଳ୍ପରେ ଯେଉଁ ପାଇପ୍ ବ୍ୟବହାର ହେଇଛି, ଆକ୍ଚୁଆଲି ସେଥିରେ ଟାଟା ପାଇପ୍ ବ୍ୟବହାର ପାଇଁ ପ୍ରୋଭିଜନ ଥିଲା, ସେଠି ଡୁପ୍ଲିକେଟ୍ ପାଇପ୍ ବ୍ୟବହାର ହେଇଛି ଏବଂ କାମ ଅତି ନିମ୍ନମାନର ହେଇଛି। ପ୍ରକୃତ କଥା ଯଦି ଜାଣିବା, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଯେଉଁ ଠିକାଦାରମାନେ କରୁଥିଲେ, କାହା ସ୍ୱାର୍ଥରେ ସେମାନଙ୍କୁ 50% ଆଡ଼ଭାନ୍ସ ଦିଆଯାଇଥିଲା, ଯେଉଁ କାରଣ ଯୋଗୁଁ ଆଜି ସେ କାମ ଠିକ୍ ସମୟରେ ହେଇପାରୁନି। ଏବଂ ସେହି ସମୟର ଯେଉଁ ପୂର୍ବ ସରକାରର ଯେଉଁ ପୂର୍ବତନ ପଞ୍ଚାୟତରାଜ ପାନୀୟ ଜଳ ମନ୍ତ୍ରୀ ଥିଲେ, ମୋତେ କୋଉଠି ନା କୋଉଠି ସନ୍ଦେହ ଘରରେ ଆସୁଛି। ତେଣୁ ସେ ସମୟର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀ ପ୍ରଦୀପ ଅମାତ ଏବଂ ବିଭାଗୀୟ ଅଧିକାରୀ ଉପରେ ଯଦି ଭିଜିଲାନ୍ସ ଇନକ୍ୱାରି କରି ପ୍ରକୃତ କଥା ସାମ୍ନାକୁ ଅଣାଯିବ, ତାହେଲେ ନିଶ୍ଚିତ ରୂପେ ଏ ଯେଉଁ କାମର ଏତେ ସବୁ ଯେଉଁ ମ୍ୟାନିପୁଲେଟ୍ ହେଇଛି, ତା ନିଶ୍ଚିତ ଭାବେ ପର୍ଦ୍ଦାଫାଶ ହେବ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଛି, ଏହାର ତଦନ୍ତ କରି କଥାଟାକୁ ସାମ୍ନାକୁ ନେଇ ଆସନ୍ତୁ।
ବିରୋଧୀ ଶାସକ ମୁହାଁମୁହିଁ ହୋଇଛନ୍ତି, ଯାହାର ଚିତ୍ର ଆପଣ ଦେଖୁଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ଆଜି ବିଧାନସଭାରେ ପାନୀୟ ଜଳ ପ୍ରକଳ୍ପକୁ ନେଇ ତୁମ୍ବି ତୋଫାନ ସୃଷ୍ଟି ହୋଇଥିଲା ଏବଂ କଂଗ୍ରେସ ବିଧାୟିକା ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଯେଉଁ ପ୍ରଶ୍ନ ମଧ୍ୟ କରିଛନ୍ତି ତାର ସତ୍ୟାସତ୍ୟ ରହିଛି କି ନାହିଁ? ଦ୍ୱିତୀୟ କଥା ରହୁଛି, ବିଜେପି ବିଧାୟକ ମଧ୍ୟ ପ୍ରଶ୍ନ ଉଠାଇ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଥିଲା, ଆଉ ଏଭଳି କିଛି ଦିଗ ମଧ୍ୟ ସାମ୍ନାକୁ ଆସିଥିଲା, ଏଭଳି କିଛି ତଥ୍ୟ ମଧ୍ୟ ଉପସ୍ଥାପନ କରୁଥିଲେ ଉଭୟ ଶାସକ ଏବଂ ବିରୋଧୀ ଦଳର ସଦସ୍ୟମାନେ। ଆଜି ମୁଖ୍ୟତଃ ଯେତେବେଳେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଦୁଇଟି ଦିଗ ଥିଲା। ଗୋଟେ ହେଉଛି ଯେ ପ୍ରକଳ୍ପ କାମରେ ବିଳମ୍ବ, ଆଉ ଦ୍ୱିତୀୟ ହେଉଛି ପ୍ରକଳ୍ପରେ ମଧ୍ୟ ଅନିୟମିତତା ହୋଇଛି। ଯେଉଁ ଟାର୍ଗେଟ୍ ଥିଲା ସେ ଟାର୍ଗେଟ୍ ସୁଦ୍ଧା ମଧ୍ୟ କାମ ସରିନାହିଁ। ଆଉ ମନ୍ତ୍ରୀ ମଧ୍ୟ କହୁଥିଲେ କି 2027 ସୁଦ୍ଧା ସବୁ ଗାଁକୁ ସବୁ ସ୍ଥାନକୁ ମଧ୍ୟ ପାନୀୟ ଜଳ ମଧ୍ୟ ପହଞ୍ଚିବ। ଏଥିପାଇଁ ଯେଉଁ ମିଶନ ପାୱାର ମଧ୍ୟ ଆରମ୍ଭ ହୋଇଛି, ତାର ଯେତେବେଳେ ରାସ୍ତା ସଡ଼କ ଦେଖିବେ ଇଲେକ୍ଟ୍ରି ଏବଂ ପାନୀୟ ଜଳ ମଧ୍ୟ ଯୋଗାଇ ଦେବାକୁ ସରକାର ମଧ୍ୟ ଟାର୍ଗେଟ୍ ରଖିଛନ୍ତି। କିନ୍ତୁ ଯେଉଁ ପୂର୍ବରୁ ଯେଉଁ 207ଟି ମେଗା ପ୍ରକଳ୍ପ ମଧ୍ୟ ହାତକୁ ନିଆଯାଇଥିଲା ଏବଂ ଯେଉଁ 35,000 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ କଥା ମଧ୍ୟ କୁହାହେଉଛି, ଗୋଟେ 35,000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ମଧ୍ୟ ଅଭିଯୋଗ ମଧ୍ୟ ଉଠୁଛି। ଆଉ ମନ୍ତ୍ରୀ ଯେତେବେଳେ ଗୋଟି ଗୋଟି କଥା କହୁଥିଲେ କି ଯେତେବେଳେ କେଉଁଠି ପାଇପ୍ ଅଛି ପାଣି ନାହିଁ, କେଉଁ ସ୍ଥାନରେ ମଧ୍ୟ ସଠିକ୍ ଭାବେ ମଧ୍ୟ ପାନୀୟ ଜଳ ଯୋଗାଇ ଦିଆଯାଇପାରୁନାହିଁ, କେଉଁ ସ୍ଥାନରେ ମଧ୍ୟ ସଠିକ୍ ଭାବେ ମଧ୍ୟ ଟେଣ୍ଡର ହୋଇନାହିଁ, କେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ ହୋଇନାହିଁ, ଏଭଳି ଅନେକ କଥା ମଧ୍ୟ ମନ୍ତ୍ରୀ ମଧ୍ୟ ତାଙ୍କ କଥାରେ ମଧ୍ୟ ଉଲ୍ଲେଖ କରୁଥିଲେ। କିନ୍ତୁ ବଡ଼ କଥା ହେଉଛି ତିନି ଦଳ ସଦସ୍ୟ ମଧ୍ୟ ଉଦ୍ବେଗ ପ୍ରକାଶ କରୁଥିଲେ ଯେ ପ୍ରକଳ୍ପ କାମ କେବେ ସରିବ, ଯେଉଁ ବର୍ତ୍ତମାନ ପ୍ରକଳ୍ପର ପାନୀୟ ଜଳ ପ୍ରକଳ୍ପର ସ୍ଥିତି କ'ଣ, ଆଉ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଆଉ ଦେଖିବେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ସ୍ପଷ୍ଟ ଭାବେ କହୁଥିଲେ ଯେଉଁ ସରକାର ଯେଉଁ ମେଗା ପ୍ରୋଜେକ୍ଟ କଥା କହୁଛନ୍ତି, ଗୋଟେ 35,000 କୋଟି ଟଙ୍କାର ସ୍କାମ୍ ମଧ୍ୟ ହୋଇଛି, ଆଉ ଭିଜିଲାନ୍ସ ତଦନ୍ତ ମଧ୍ୟ କରନ୍ତୁ ରାଜ୍ୟ ସରକାର, ଆଉ ବାସ୍ତବିକ ବର୍ତ୍ତମାନ ସ୍ଥିତି କ'ଣ ସେ ବାବଦରେ ମଧ୍ୟ ଅବଗତ କରନ୍ତୁ। ବିଜେପି ବିଧାୟକ ମଧ୍ୟ ପୂର୍ବତନ ମନ୍ତ୍ରୀ ପାନୀୟ ଯେଉଁ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀଙ୍କ ଆଡ଼କୁ ମଧ୍ୟ ଇଙ୍ଗିତ କରୁଥିଲେ କି ମନ୍ତ୍ରୀଙ୍କର ମଧ୍ୟ ଇଏ ଅନିୟମିତତାର ମଧ୍ୟ ହାତ ରହିଛି, ଆଉ ଭିଜିଲାନ୍ସ ତଦନ୍ତ କରନ୍ତୁ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଉ। ଆଉ ବଡ଼ କଥା ହେଉଛି ଯେତେବେଳେ ଆକୁ ନେଇ ମନ୍ତ୍ରୀ ସ୍ପଷ୍ଟ ଭାବେ ଯେତେବେଳେ ତାଙ୍କର ଉତ୍ତର ରଖୁଥିଲେ କି ଘଟଣାରେ ବର୍ତ୍ତମାନ କିଏ ଦୋଷୀ କ'ଣ ରହିଛି, କାହିଁକି କାମ ପ୍ରକଳ୍ପ ଅଗ୍ରଗତି ସମ୍ପର୍କରେ ମଧ୍ୟ କହୁଥିଲେ, 207 ପ୍ରକଳ୍ପରୁ ବର୍ତ୍ତମାନ ସୁଦ୍ଧା 25ଟି ପ୍ରକଳ୍ପ ମଧ୍ୟ ସରିଲାଣି, 66ଟି ପ୍ରକଳ୍ପର 90% ଅଧିକ କାମ ହେଲାଣି। କିନ୍ତୁ ଯେଉଁ ଅନିୟମିତତା କଥା କହୁଥିଲେ ଯେ ପୂର୍ବ ସରକାରଙ୍କ ଆଡ଼କୁ ମଧ୍ୟ ଇସାରା କରୁଥିଲେ, କିନ୍ତୁ ପାଲଟା ଦେଖିବେ ଅରବିନ୍ଦ ମହାପାତ୍ର ବିଜେଡି ବିଧାୟକ ସ୍ପଷ୍ଟ ଭାବେ ମଧ୍ୟ ମନ୍ତ୍ରୀଙ୍କୁ କହୁଥିଲେ ଯେ କାହାକୁ ବ୍ଲେମ୍ ନ କରି ଯଦି କିଛି ଦୋଷ କାହାର ଅଛି, ପୂର୍ବ ସରକାର ହଉ ପୂର୍ବ ଅଧିକାରୀମାନଙ୍କର ହଉ, କାହାର ଯଦି ଦୋଷ ଅଛି, କାହାର ଯଦି ଏଥିରେ ମଧ୍ୟ ସମ୍ପୃକ୍ତି ଅଛି, ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ସରକାର କାହିଁକି ଏଭଳି ସାଇଲେଣ୍ଟ ରହୁଛନ୍ତି, ଏଭଳି କିଛି ପ୍ରଶ୍ନ ମଧ୍ୟ।
ମୋଟାମୋଟି ଉପରେ ଅଜେଶ କହିବାକୁ ଗଲେ ଯେ ଯେଉଁ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଭିଜିଲାନ୍ସ ତଦନ୍ତ ପାଇଁ ବିଶେଷ କରି ଦାବି କରିଛନ୍ତି, କିନ୍ତୁ ପୂର୍ବ ସରକାରକୁ ଦାୟୀ କରିବା ପାଇଁ ଯେତେବେଳେ କଥା ଉଠୁଛି ତାହାରି ଉପରେ ଅରବିନ୍ଦ ମହାପାତ୍ର ମଧ୍ୟ ସେ କଥା କହିଛନ୍ତି ଯେ ବର୍ତ୍ତମାନ ସମୟରେ କେମିତି ପ୍ରକଳ୍ପର ଅଗ୍ରଗତି କରାଯାଇପାରିବ ତା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅଜେଶ ଯୋଡ଼ି ହୋଇଥିଲେ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଶୂନ୍ୟକାଳରେ ଭିନ୍ନ ଦୃଶ୍ୟ ଆଜି ଦେଖିବା ପାଇଁ ମିଳିଛି। ରାଗିଗଲେ ବାଚସ୍ପତି, କିଛି ନ ଶୁଣି କିଛି ସମୟ ପାଇଁ ସେ ନୀରବରେ ବସିଲେ ଆଉ ପଏଣ୍ଟ ଅଫ୍ ଅର୍ଡର ନେବାକୁ ସିଧା ମନା କଲେ। ସେପଟେ ବାଚସ୍ପତିଙ୍କୁ ବିଧାନସଭା ପ୍ରୋସିଡିଂ ଅନୁସରଣ କରିବାକୁ ପରାମର୍ଶ ଦେଲେ ପ୍ରମିଳା। ବିଧାନସଭା ଶୂନ୍ୟକାଳ ବେଳେ ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଶୂନ୍ୟକାଳ ଆରମ୍ଭରୁ ନିଜର ମତ ସୀମିତ ରଖିବାକୁ ପରାମର୍ଶ ଦେଇଥିଲେ ବାଚସ୍ପତି, କିନ୍ତୁ ଏହାପରେ ଉଭୟ ବିଜେଡି ବିଧାୟକ ଗଣେଶ୍ୱର ବେହେରା, କଂଗ୍ରେସ ବିଧାୟକ ମଙ୍ଗୁ ଖିଲ ଏବଂ ବିଜେପି।